ରେଡିଏଟର ଦେଖିଲ କେଡ଼େ ବଡ଼।
ଏଇଟାକୁ ପୁସ୍ କର ପୁରା ଏମିତି।
ରେଡିଏଟର ସାଇଜ।
ଇଂଲିଶ ଚ୍ୟାନେଲ ପଡ଼ିବ, ଓଡ଼ିଆରେ ପଡ଼ିବ।
ଏଇଟା ଇଂଲିଶରେ ପାର୍ଟି ଦିନ ପଡ଼ିବ, ଆଜିଟା ଓଡ଼ିଆରେ ପକେଇଦେବା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ହାଏ ସୋମ।
ଗାଡ଼ି କୋଉଠି? ଚାଲ।
ଚାଲ, ବର୍ତ୍ତମାନ ବନ୍ଦ ହେଇଗଲାଣି ବୋଧେ। ହଁ, ଖୋଲ। ଚକା ଗୋଟେ କ'ଣ ଉପରେ ଦିଆହେଇଛି? ସ୍ପେୟାର ଚକା ନା କ'ଣ?
ଫ୍ରଣ୍ଟ ଚକା ଅଲଗା।
ଓ, ଫ୍ରଣ୍ଟ ଚକାଟା ଖୋଲିକି ଅଛି?
ଲାଗିକି ଆସିଲେ ସାଇଡ୍ରେ ବାଜିଯିବ ଇଏ ହାଇଟ୍।
ଓ, ଖୋଲା ଅଛି, ଚକା ନାହିଁ ଆଗରେ?
ନାଇଁ, ଆଗ ଚକାଟା।
ଓକେ।
ଖାଲି 78,000 ଟ୍ରାନ୍ସପୋର୍ଟିଂ ଦାମ।
ହଁ, ଡେଲିରୁ ତ ଲାଗେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେବ। 78 ତ ଭଲ ନେଇଛି ତାହେଲେ।
ହେଲା, ପୁରା ହେଲା।
ଖୋଲା ଖୋଲା ଖୋଲ, ଦେଖିବା ନା। ଓ, ଚକାଟାକୁ ପୁରା ଟାଇଟ୍ କରି ଦେଇ ଦେଇଛନ୍ତି ଉପରେ ନା?
ତଳେ ଲାଗିଛି କଣ ଟାଇଟ୍।
ପଛ ଚକାଟା ଲାଗିଛି?
ହଁ, ପଛ ଚକାଟା ଲାଗିକି ଅଛି।
ଆଉ ପଛ ଚକା 255 ନା ଟୁ 250।
250।
ଆଉ ନାଇଟ୍ରୋ ଆଉ ଇଣ୍ଟ୍ରୁଡର ସାଙ୍ଗେ ସେମ୍। ଓ, PDI ଆଉ ଏଇ ଯେଉଁ ଆମର ପେପର ୱାର୍କ ନହେଲେ ଗାଡ଼ି ମିଳିବନି। କେହି ବି ନେଇପାରୁନାହାନ୍ତି ଏବେ।
ନହେଲେ ଫାଇନ୍ ପଡ଼ିବ ସାର୍, 2 ଲକ୍ଷ ଟଙ୍କା ମନ ଫାଇନ୍।
ଓ, ମାନେ ଡିଲରକୁ ଫାଇନ୍ ପଡ଼ିଯିବ?
ନା ମ, ମିଛ କହୁଛ।
ହଁ, ହେଇଛି, ପଡ଼ିଛି ସାର୍, ଏବେ 2 ଲକ୍ଷ ଟଙ୍କା ପଡ଼ିଛି।
ଥିବ ନା,
ହୋଣ୍ଡା ବାଲାଙ୍କୁ ପଡ଼ିଛି ଫାଇନ୍।
ସିଏ ଦେଇ ଦେଇଥିବ କ'ଣ ପାଇଁ, ସିଏ ଦେଖେଇ ଦେଇଥିବ କି ଆଜ୍ଞା ନମ୍ବର ହେଇଯାଇଛି, ସେ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ଏମିତି ଗୋଟେ କ'ଣ ଦେଖେଇ ଦେଇଥିବ।
ଆମ ବୁକିଂର ରିସିପ୍ଟଟା ଅଛି।
ଭଲ ହେଇଛି ମୋ ବେଳେ ଏଗୁଡ଼ା ସବୁ ନଥିଲା, ନହେଲେ ଯୋଉଦିନ ଗାଡ଼ି ପହଞ୍ଚେ ସେଇଦିନ ହିଁ ଦରକାର, ନହେଲେ ହବନି। ହବନି, ସେଇଦିନ ହିଁ ଚଲା ହବ ତ ଆଉ।
କିଛି ଆଗରୁ ବୁକିଂ କରିଦେବ ନମ୍ବର।
ହଁ, ସେ ଆଗରୁ ସବୁ କରିଦେବ ସେଇଆ। RS before ଯେବେ ଆସିଥିଲା ସେତେବେଳେ ସେଲ୍ସ ଟ୍ୟାକ୍ସ ଥିଲା, GST ନଥିଲା। ରଖିଦେଲା ଗାଡ଼ିକୁ ନେଇକି ପୁରା ଇଏରେ, ଯୋଉ ଆମର ଯୋଉ ଭାଇଜାଗ ପାଖ ଗେଟ୍ ପାଖରେ ରଖିଦେଲା, କହିଲା ଆଜି ହବନି ଆଜ୍ଞା, କାଲି ହବ।
ଆମେ ଭାଇଜାଗ ଖୋଲି ଆଣିଲେ ଯୋଉ ଜାଗୁଆର, ଆମେ ଗେଟ୍ରୁ ଖୋଲି ନେଇ ପଳେଇ।
ପୁରା ସେଲ୍ସ ଟ୍ୟାକ୍ସ ପୁରା ମେନ୍ କମିଶନର ପର୍ଯ୍ୟନ୍ତ ଫୋନ୍ କଲା, ଅଧଘଣ୍ଟା ଭିତରେ ଆଜ୍ଞା ରିଲିଜ୍। ବାବା, ହାତୀ ମୋ ହାଁ।
ପୁରା ଟ୍ରକ୍।
ପୁରା ଟ୍ରକ୍ ନା ମ ତମ ଭାଇ। ଏଇଟା ତ ମୁଁ କହୁଛି, ତମେ ନେଇକି ସେ ଅଫିସର ଟେବୁଲ ସାଇଡରେ ରଖିଦେଲେ ବେଷ୍ଟ ହବ ଏଇଟା।
ଦେଖିଲେ ବହୁତ ଖୁସି ଲାଗିବ। It's a bedroom piece.
ହଁ ବା, ମୁଁ କହୁଛି ଏଇଟା ଖାଲି ଅଫିସରେ ସଜେଇବା ପାଇଁ ଭଲ ହେଇଛି। ଟୋଟାଲ ୱେଟ୍ କେତେ?
338।
425 କିଲୋ।
425 କିଲୋ ଗୋଟେ
କେସ୍ଟା ଉଠିଲା ବେଳକୁ କାଳେ ବାଜିଯିବ ଇଏ, ଉଠାଅ ପୁରା କେସ୍ଟା ଉପରୁ।
ଟିକେ ବାଜିବନି, ଦେଇଦିଅ, ମୁଁ ନେଇ ପଳାଏ ଘର। ଡକ୍ୟୁମେଣ୍ଟ ସବୁ ନେଇ ଆସିବ, ଦେଇଦେବି, କିନ୍ତୁ ଯାହା ଚଷିବ ଚଷିବ, ମୋତେ ଦେଇଦିଅ।
ମୁଁ ଭାବୁଛି। ଚାରିଟା ହେଇଯିବ ବଲ।
ଆମର ଫାଷ୍ଟ ଷ୍ଟେସନ କରିଦିଅ।
Yours one is the official one, ମାନେ ପାସ୍ ଆପଣଙ୍କର ହେଇନି।
ଇଣ୍ଡିଆରେ ବି କେହି କିଣିନାହାନ୍ତି?
ଇଣ୍ଡିଆରେ ଅଛି ସୋରୁମ୍, ମାନେ ଲୋକ କିଣିଛନ୍ତି, ବଟ୍ ଘରକୁ ଯାଇ ରାସ୍ତା ଉପରେ ଆଜି ଗାଡ଼ି।
କେହି ନେଇନାହାନ୍ତି। ଆଉ ଆମେ ତ ଆଜି ପକେଇଦେବୁ। ଆଜି ରାତି ରାତି ପଡ଼ିଯିବ ତ ଆଉ। ଆଜି ରାତି ରାତି ପଡ଼ିଯିବ। ହଁ, ମୁଁ ଗୋଟେ ଫଟୋ ଉଠେଇ ପକେଇଦେଲେ ଇଣ୍ଡିଆରେ ପୁରୁଣା ପୁରୁଣା। ମୁଁ ଗୋଟେ ଫଟୋ ଉଠେଇ ପକେଇଦେଲେ।
ଟ୍ରାକ୍ସ ଇଣ୍ଡିଆ ତରଫରୁ ଗୋଟେ ମାନେ ଇଏ ପାର୍ଟି ୟା ପାଇଁ ହିଁ ଅଛି, ଖାଲି ଡେଲିଭରି ପାଇଁ ୟା ପାଇଁ।
ଓକେ।
ମୁଁ ବନାଏ।
ଆମେ ସବୁ ଗ୍ରୁପକୁ ଇନଭାଇଟ୍ କରିବୁ ବୋଲି ଇଏ କରୁଛୁ।
କେବେ?
ଏଇ ୱିକ୍ ଭିତରେ।
ଏଡ଼େ ବଡ଼ ହେଇଛି ଇଞ୍ଜିନଟା। ଏକ୍ଜଷ୍ଟ ଏପଟେ ଦେଖ, ଏକ୍ଜଷ୍ଟଟା ଦେଖ ଏପଟେ। ହଁ, ସବୁ ଚକା ବି ଲାଗିନି ନା?
ଚକଟା ଲାଗିବ, ଚକା ଲାଗି ସାରିଲା ପରେ।
ଚକଟା ଇଏ 10 ମିନିଟ୍ ଲାଗିବ, ଲଗେଇଦେବେ ଆଉ।
ଆରେ, ଏଟା BS6 ନର୍ମସରେ ବୋଧେ ତମର ନମ୍ବର ପ୍ଲେଟ୍ ସାମ୍ନାରେ ଆସିଛି। ଏଇଠି କ'ଣ ନମ୍ବର ପ୍ଲେଟ୍ ଲଗେଇବ?
ନା ନା, ଖୋଲିଦେବା।
ଆଉ ସାର୍, ରାଇଟ୍ ହ୍ୟାଣ୍ଡ ମୁଁ ନେଇଗଲି ଘରକୁ। ମୁଁ କେବେ ଲାଇଫ୍ରେ ବାଇକ୍ ନେଇ ଘରକୁ ଯାଏ, ଶୋଇ ଦେଇ ଘରକୁ ଯାଇଛି, ଦୁଇଟା ଛୁଆ ଆସି ଗଳି ପଡ଼ିଛି 20 ଗୋଟେ ମୁଁ ଘରକୁ ଗାଧେଇକି ଆସିଲା।
ବାଇକ୍ରେ? ଘରେ ଥିଲା ଗଳି ପଡ଼ିଛି?
ମିରଟ ଭାଇ ତ କୋଉଠି କୁଆଡ଼େ ଗୋଟେ।
ସାଇଜ୍ ଦେଖ।
ବାଇକ୍ଟା ଗୋଟେ ବଡ଼।
ବାଇକ୍ଟା ଟିକେ ବଡ଼ କରିବାକୁ ପଡ଼ିବ। କ୍ୟାମେରା ବ୍ୟାଗଟା ନେଇ ଆସ।
ଆଉ ବ୍ୟାଗ୍ଟା ବି ଟିକେ ବଡ଼ କରିବାକୁ ପଡ଼ିବ।
ବ୍ୟାଗଟା ଟିକେ ବଡ଼, ପୁରା ଚଉଡ଼ା କରିବାକୁ ପଡ଼ିବ।
ହଁ, ଇଏ ବିନା ଫିଟ୍ ନଥିଲେ ଚଲେଇ ପାରିବନି, ପଡ଼ିଯିବ ସିଏ, ଯିଏ ବି ଚଲେଇବ।
ହଁ ଭାଇ, ହେଇଛି ବଢ଼ିଆ।
ହେଇଛି ନା।
କଣ ଭାଇ, ଭଲ ଲାଗୁଛି ତ ନା ଚଳିବନି?
ନା ମ, ଉଡ଼ିବ ନା ଚଳିବ କଣ?
ତାଙ୍କୁ ବଡ଼ ସାଇଜ୍ ଗୁଡ଼ା ଭଲ ଲାଗେ ନା।
ବଡ଼ ଭଲ ଲାଗେ।
ସାଇଜ୍ ବଡ଼ ମାନେ ତାଙ୍କୁ ଭଲ ଲାଗେ।
ରେଡ୍ ହେଇଥିଲେ ଆହୁରି ବଢ଼ିଆ ଦେଖା।
ନା ମ, ବ୍ଲାକ୍ଟା ଭଲ ଦେଖାଯିବ ନା, ବ୍ଲାକ୍ଟା ଦେଖାଉଛି ନା ଆଉ।
ରେଡ୍ କଣ ଏଇ ସିଲଭର ସହିତ ଯାଇଥାନ୍ତା?
ତମେ ଲାଇଟ୍ଟା ବି ଦେଖାଉ ନା, ଲାଇଟ୍ ଆସିଲେ ଭଲ ଦେଖାଯିବ। ଚକାଟା ଥିଲେ ଆମେ ଗଡ଼େଇ ଦେଇଥାନ୍ତେ।
ଟିକେ ବାହାର ପଳେଇ।
ରେଡ୍ ଷ୍ଟିଲ୍ କଲର ମାନିବ।
ଭାଇ, ଆମର ଟିକେ ଏଇଟା ଖାଲି ଚକଟା ଲଗେଇଥିଲୁ, ଆମେ ଟିକେ ବସିଯିବା ଆଗେ ତ।
ବ୍ଲାକ୍ରେ ଷ୍ଟିଲ୍ଟା ମ୍ୟାଚ୍। ସକାଳେ ସେ ତାଙ୍କ ଇଞ୍ଜିନିୟର ଥିବା।
ମୋ ସୋମ ଭାଇ, ଗାଡ଼ି ଆଉ ଟକ୍କର ହଉନି। ମୁଁ ଯୋଉ ସବୁ କାଗଜ କରିଛି ତ ଶୁଣିବ।
ସାର୍, ମୁଁ ବସିକି କାଢ଼ିବି ନା ଆପଣ ବସି?
ନା ନା, ବସ। ଗାଡ଼ିଟା।
କାଢିବ କେମିତି? ତମ ଚକା ନାହିଁ, ଗଡ଼େଇ ତ ହବନି ବୋଧେ।
ବସିବା ଦରକାର ନାହିଁ।
ନା ନାଇଁ, ଲାଗୁଛି ଗୋଟେ ପଇସା ଖର୍ଚ୍ଚ ହେଲା ଗୋଟେ।
ବାକି ଚଲେଇବା ପାଇଁ ହେଇନି, ରଖିବା ପାଇଁ ଅଫିସରେ ସାଇଡରେ ରହିବ।
ହାଇୱେରେ ଚାଲିବ କଣ?
ଭିତରେ ବହୁତ ମୋଟା ହେଇଯାଇଛି।
କୋଉଠି ଲାଗିବ?
ଲାଗିବ।
ମିରରଟା ସାଇଡରେ ଲାଗିବ, ସାଇଡରେ ଲାଗିବ। ସାମ୍ନା ନମ୍ବର ପ୍ଲେଟଟା ଖୋଲିବାକୁ ପଡ଼ିବ, ଭାରି ଖରାପ ଦେଖାଯିବ। ଇଞ୍ଜିନ୍ ଅଏଲ୍ ଇଏ ସବୁ ପଡ଼ିକି ଥିବ, ଖାଲି ଅଏଲ୍।
ନେକ୍ସଟ ଖାଲି 800ରୁ 1000 କିଲୋମିଟର ବୋଧେ ଦେଖିବାକୁ ପଡ଼ିବ।
ହଁ, ସିଏ ତ ନା, ଏବେ ସବୁ ପଡ଼ିକି ଅଛି, ଖାଲି ତେଲ ପକେଇଲେ ଚାଲିଲା।
ସେଇଟା ଗୋଟେ ତେଲ ପଡ଼ିବ, ପିଡିଆଇଟା ଖାଲି କମ୍ପ୍ୟୁଟରରେ ତାର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା।
ତାପରେ ଗୋଟେ ଏଇଟା ପୁରା କାର ଭଳିଆ ଜିନିଷ।
ୟାର ଗିୟର ଅଏଲ୍ ଅଲଗା ଅଛି, ଇଞ୍ଜିନ୍ ଅଏଲ୍ ଅଲଗା ଅଛି।
ଓ, ଗିୟର ଅଏଲ୍ ଅଲଗା।
ହଁ, ୟାର ଅଲଗା ଅଲଗା ଦିଟା ଚାମ୍ବର ଅଛି।
ଗିୟର ବକ୍ସଟା ବଡ଼ଟା ନା?
ହଁ, ଯେତିକି ବଡ଼ ଜାଗା ଦେଇ ସବୁ ଅଲଗା ଅଲଗା ହେଇ ରଖିବାକୁ ପଡ଼ିବ।
ଏଇଟା ବି ହେଇଗଲା।
ବିନା ମଡଗାର୍ଡରେ ଭଲ ଦେଖାଯାଉଛି ଯେ।
ନା ନା, ଏଇଟା ଖାଲି ଖାଲି ଦେଖାଯାଉଛି।
ଲଗେଇବାକୁ ପଡ଼ିବ ନା।
ଲମ୍ବା ଦେଖାଯାଉଛି।
ଲମ୍ବା ଦେଖାଯାଉଛି ସାମ୍ନା ମୋଟର। ଧୀରେ ଧୀରେ ଧୀରେ। ଚଲ, ରାସ୍ତାରେ ଫେର ଚଲେଇଲା ବେଳେ ଗୋଟେ ହିଁ ମଣିଷ ଚଲେଇବ ନା, ସିଏ କୋଉ ତିନିଟା ମଣିଷ ଲାଗିଥିବେ କି ତା ଦେହରେ?
ଆଉ ବ୍ୟାଟେରୀଟା କୋଉଠି ଅଛି?
ବ୍ୟାଟେରୀ ଏଇଠି।
ବ୍ୟାଟେରୀ ଅଲଗା ଅଛି, ସେ ବାହାରେ ଅଛି।
ସିଟ୍ ତଳେ ଥିବ।
ବ୍ୟାଟେରୀ ଲାଗିନି?
ବ୍ୟାଟେରୀ, ଏସିଡ୍ ଅଲଗା ସବୁ।
ଅଲଗା ଅଲଗା ଆସିଥିବ ନା।
ଏସିଡ୍ ବ୍ୟାଟେରୀରେ ପଡ଼ିବା ପାଇଁ 3 ଘଣ୍ଟା।
ତାପରେ ଇଞ୍ଜିନ୍ ହଲିକି
ଷ୍ଟାର୍ଟ କେମିତି ହବ ତାହେଲେ?
ସିଏ ଅଲଗା ବ୍ୟାଟେରୀ, ୟାର ତ ବ୍ୟାଟେରୀ ନାହିଁ, ସରି।
ବ୍ୟାଟେରୀଟା ହଲିକି।
ଓ, ବ୍ୟାଟେରୀ ଡ୍ରାଏ ବ୍ୟାଟେରୀ ଆସୁଛି।
ଡ୍ରାଏ ବ୍ୟାଟେରୀ ଆସୁଛି, ଏସିଡ୍ ପଡ଼ିକି ରହିବ 2.5 ଘଣ୍ଟାରେ ବ୍ୟାଟେରୀ ପୁରା ଗରମ ହେଇଯିବ।
ଡ୍ରାଏ ସେଲ୍ ବାଲା ପକେଇଲେ।
ଥଣ୍ଡା ହେଇସାରିଲା ପରେ।
ଦେଇନଥିବ ନା, ତା ସାଇଜ୍ ଅଲଗା ଥିବ। ହଉ, ଖାଲି ଗଡ଼େଇକି ସେଇ ଯାଏ ନେଇକି ଫେରେ ବ୍ୟାକ୍ କରିଦେବ।
ଫଟ ଫଟ ହେଲା ପରେ ସଇଲା, ପୁରୁଣା ତ ହେଇଗଲା, ଧୂଳି ତ ଲାଗିଗଲା ଚକା।
ଚକା ଗଡ଼ିଗଲା ମାନେ ପୁରୁଣା ହେଇଗଲା। ଓଜନ କେତେ ଲାଗୁଛି?
ଘରେ କହିବେ ଏଇ ଗ୍ରୁପରେ ମିଶିକି ନଷ୍ଟ ହେଇଗଲା।
ଲାଗୁନି ସେତେ।
ଜଣା ପଡୁନି। ମାନେ ଦେଖା ଯେତେ ବଡ଼ ହଉଛି, ବସିଲେ ଜଣା ପୁରା ମଝିରେ।
ସିଜିଟା ସବୁ ତକ ମଝିରେ ହିଁ ଅଛି, ଗୋଡ଼ ପାଖରେ ହିଁ ଅଛି।
ଘରେ କହିବେ ଗ୍ରୁପରେ ମିଶିକି ନଷ୍ଟ ହେଇଗଲା।
ଗ୍ରୁପରେ ମିଶିକି ନଷ୍ଟ ହେଇଗଲା।
ଏଇଥର କହିବେନି, V4 ଆସିଲା ବେଳକୁ କହିବେ।
V4 ଆସିଲେ କଣ ପ୍ରତି ମାସରେ ଗୋଟେ ଗୋଟେ ଗାଡ଼ି।
ତ ମୋ ନାଁ କହିବ, ନହେଲେ କହିବ ଏଇ ବୁଝୁ ସବୁ ଶିଖଉଛି।
ହେଲମେଟ ତୁମେ ମଗଉଛ ବୋଲି ସବୁ ଜାଣିଛନ୍ତି।
ଓ, ହେଲମେଟ ଜାଣିଛନ୍ତି, ଏଇ ଶିଖେଇଛି ହେଲମେଟର କାମ।
ଆରେ ବସିଗଲା ପରେ ତ ସରିଗଲା।
ବିକାଶକୁ ମାନୁଛି।
ମାନୁଛି ନା।
ସେ ଛୋଟ ହେଇଯାଇଥାନ୍ତା ଆହୁରି ବଢ଼ିଆ।
ଡମ୍ବଲ ଦିଟା ଦେବି କି?
ସେ ଠିକ୍ ଅଛି, ଏଇଟା ବି ମାନେ ଇଏ ଟାଇପ୍ର ଦୂରକୁ କଲେ ବି ଲାଗିବନି।
ହଁ, ମାନେ ପୁରା ତ ଟୁରିଂ ଆଉ ନା, ହାୟାବୁସା ଆସିବନି ଆଉ, ହାୟାବୁସା ଆସିବନି, ସଣ୍ଡେ ଆଉ ହାୟାବୁସା ଆଣିବନି।
ଆଉ ବ୍ୟାଗଟା ଖୋଲି ଯାଇଛି ପୁରା।
ତେଲ ଫୁଲ୍ ଟାଇମ୍ କରିଦେଲା ମାନେ ତମର ମାସେ 4ଟା ଖଣ୍ଡେ ସଣ୍ଡେ ହେଇଯିବ।
ନା ମ, ଇଏ ଖାଇବ ବି ସେମିତି ନା।
କେତେ?
ରାଇଡ୍ରେ ଟ୍ରାଏମ୍ଫର ଫୁଏଲ୍ ଏଫିସିଏନ୍ସି ବହୁତ ବଢ଼ିଆ।
ଭଲ।
ଏଇଟା କେତେ ଟାଙ୍କିଟା କେତେ ଲିଟର?
ଟାଙ୍କିଟା ସାର୍ ଅଛି 14 point something litre.
15 litre, 15 litre ମାନେ 10 12 ମାଇଲେଜ।
ନା ମ, 25 ସିସି।
10 ହବ।
ଟିକେ ଅଧିକା ଅଛି। ଆଉ ପୂର୍ବଟା ଦେଖାଉଥିଲା 17ରୁ 16 ଦେଖାଉଥିଲା।
1700।
ତ ସେମିତି ସକାଳୁ ତ 1000 ଟଙ୍କା ପଇଲା, ଚାଲ। ଆଉ କିଏ ଆଉ ଦେଖୁଛି କେତେ ଖାଉଛି?
12 14 ଦେଖିବା।
ରାମ୍ପି ଦେଲେ ସାର୍ 120 130 ଆଉ କିଛି ବଞ୍ଚିବନି।
ତମେ ଯେତିକି ଲମ୍ବା, ସ୍ପିଡରେ ଯଦି ଛାଡ଼ିଦବ, ଗାଡ଼ି ଭିତରକୁ ପଳେଇବ, ଗୋଡ଼ ପଳେଇବ।
ଲୁନା ହେଇଯିବ।
ଆଁ?
ଲୁନା ଆଜ୍ଞା ପଳେଇବ।
ପଳେଇବ ଗୋଡ଼ ଭିତରକୁ। ଦେଖୁନ, ତମେ ଠିଆ ହଉନ, ସେଇଠି ଠିଆ ହଉନ। ଆରେ ଇଏ ଯଦି ଏମିତି ରହିବେ, ଏଇଟା ଆକ୍ସିଡେଣ୍ଟ କରିକି ମୋଡ଼ିଦେବେ ଗାଡ଼ିଟା, ଏଇଠୁ ବାହାରି।
ମାମୁଁ, G63ଟା
ଫାଇନାଲ। ବୋଲେରୋ ଷ୍ଟୋରିଟା ଆଉ କହିବିନି।
ସେଇ ବୋଲେରୋ କଣ ହେଇଛି?
G63 ଆସିଲା ପରେ କୁହା ହବ। ପିଡିଏ ଫିଡିଏ ହେଇକି ତାହେଲେ 2 ଦିନରେ ଆସିବ ରେଡ଼ି।
ହଁ।
ସାଟରଡେ ଆସିକି ନବ ଆଉ।
ହଁ।
କାମ ହେଇସାରିଯିବ ଆଉ। ଚାଲୁ ଚାଲ, thank you.
ଦେଖା ହଉଛି ନା ଏଇଟା ଗୋଟେ, ଆଉ ଏଇଟା ଲାଗିଲା ଗୋଟେ ବଡ଼ ଗାଡ଼ିଟା ଗୋଟେ। ଆଉ ହାୟାବୁସା ଆସିବନି ସନ୍ଦେହ। ହାୟାବୁସାକୁ ଧୋଇ ଧାଇକି ଭିତରେ ଥୋଇଦେବା। ଏଇ ଖୁସିରେ ମୁଁ ଆଜି ଖାଇ ଦେଇଥାନ୍ତି ପାହାଳ ମିଠା ଦୁଇଟା ଯେ, ହେଲେ ଖାଇ ହେବନି ଆଜି ମୋର ନାହିଁ।
ଚାଲ ଖାଇ।
ଚାଲ, ମିଠା ଖାଇବ ଚାଲ। ଆଜି ଜମା ଖାଇ ହବନି, ମୋର ପୁରା ଲିଷ୍ଟ ବର୍ବାଦ ହେଇଯିବ। ତମେ ଖାଅ, ମୁଁ ଦେଖିବି ଆଜି।
ଖାଇବ ଖାଇବ ନା ଖାଇବ। ଏଇ ଛୋଟଟା ଦେବେ, ବଡ଼।
ଦିଅ, ସବୁ ଦିଟା ଦିଅ ମାମାଇ ହଉ।
ତମେ ଗୋଟେ ହେଲେ ଖାଅ।
ହଁ, ଗୋଟେ ବି ବହୁତ ଦୁନିଆ ସୁଗର।
ଦୋକାନ ଓହ୍ଲେଇକି ଆସିବ, ତୁ ନ ଖାଇବ।
ମୁଁ ଖୁଏଇଲି, ଖୁଉଛି, ଖାଅ ଆଜି। ତମର ଗୋଟେ ଦିନର ଜିମ୍ ଗଲା।
ଗୋଟେ ଖାଅ।
ଆରେ ନାହିଁ, ଜମା ଲିଷ୍ଟରେ ନାହିଁ, ଜମା ଖାଇ ହବନି। ଏଇଟା ଖାଇଲେ ମୁଁ ରାତିରେ ଡିନର ଖାଇପାରିବିନି। ଖାଇଦିଅ ହେଲା ନା ଗୋଟେ ଆଉ।
ଆରେ, ବଡ଼ ଗୋଟେ ଖାଇଦିଅ।
ନା, ମୋ କ୍ୟାଲୋରି ପଡ଼ିଯିବ। ସିଏ ପାହାଡ଼ ମିଠା ଖାଇବାକୁ ଆସୁଛି, ଅଟୋ ବ୍ୟାଗରେ ବି ପାହାଡ଼ ମିଠା ଖାଇବାକୁ ଆସୁଛି ବୋଧେ। କଟିଗଲା।
ସବୁ ଏଠି ମାଡ଼।
ଖାଇବେ, ସବୁ ଖାଇବେ।
ଚାବି ପିଲା।